ଦିଗପହଣ୍ଡି ଦୁଷ୍କର୍ମ ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ। କାଳିଆ ଷଣ୍ଢକୁ ବାନ୍ଧିଲା ଦିଗପହଣ୍ଡି ପୋଲିସ। ଅଶ୍ଳୀଳ ଭିଡିଓ ଦେଖିବା ପରେ ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ କରିଥିଲା ହତ୍ୟା। ଯାଜପୁରରେ ଲଜ୍ଜା କର୍ମଜୀବୀ ମହିଳାଙ୍କୁ ହାତ ମୁହଁ ବାନ୍ଧି ଗଣଦୁଷ୍କର୍ମ। ଅଟୋରେ ବସି ଘରକୁ ଯିବାବେଳେ ପଡ଼ିଲା ପିଶାଚଙ୍କର ପାପ ଆଖି। ଦୁଷ୍କର୍ମ ପରେ ମାରଣାସ୍ତ୍ରରେ ହାଣି ପକାଇଲେ। ଯାଜପୁର ଟାଉନ ଥାନାରେ ଏତଲା। 72 ଘଣ୍ଟା ପରେ ମଧ୍ୟ ପୋଲିସର ହାତ ଖାଲି। କୂଟନୈତିକ ଲଢ଼େଇ ଭିତରେ ଭାରତର ମିସାଇଲ ପରୀକ୍ଷଣ। ଆରବ ସାଗରରେ ଆଣ୍ଟିସିପ୍ ମିସାଇଲ ପରୀକ୍ଷା କରି ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲା ନୌସେନା। ସେପଟେ ପହଲଗାମ ଆତଙ୍କୀ ଆକ୍ରମଣର ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ଜମ୍ମୁ କାଶ୍ମୀର ପୋଲିସ ଠାରୁ ନେଲା ତଦନ୍ତ ଭାର। ପାଣି ଛାଡ଼ିଲା ଭାରତ। ପାକିସ୍ତାନରେ ଆସିଲା ବନ୍ୟା। ଝେଲମରୁ ପାଣି ଛାଡ଼ିବା ପରେ ମୁଜାଫରବାଦରେ ୱାଟର ଏମର୍ଜେନ୍ସି ଘୋଷଣା। ସେପଟେ ଭାରତର କୂଟନୈତିକ କଟକଣା ପରେ ବିଳିବିଳାଇଲେ ପାକିସ୍ତାନ ମନ୍ତ୍ରୀ। ପରମାଣୁ ଯୁଦ୍ଧ ନେଇ ଦେଲେ ଧମକ। ସୀମାରେ ଯୁଦ୍ଧ ପରିସ୍ଥିତି। ରାତିସାରା ଗୁଳିମାଡ଼ରେ କମ୍ପୁଛି ଜମ୍ମୁ କାଶ୍ମୀର। ଟୁଟମାରି ଗଲି ଏବଂ ରାମପୁର ସେକ୍ଟରରେ ମୁହାଁମୁହିଁ ଉଭୟ ଦେଶର ଯବାନ। ସେପଟେ କୁପୱାଡ଼ାରେ ଘରେ ପଶି ଗୁଳି କଲେ ଆତଙ୍କବାଦୀ। ଜଣେ ସାମାଜିକ କର୍ମୀଙ୍କର ମୃତ୍ୟୁ। ପଶ୍ଚିମବଙ୍ଗରେ କାଳବୈଶାଖୀ। ଭୁବନେଶ୍ୱର ବିମାନବନ୍ଦରରେ ଜରୁରୀ ଅବତରଣ। 8ଟି ବିମାନରୁ 6ଟି କୋଲକାତା ଫେରିଲା, 2ଟି ଏବେ ବି ରହିଛି। ଯାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ସେପଟେ ବସ୍ତାରେ ମଧ୍ୟ ଘର ଭାଙ୍ଗିଲା କାଳବୈଶାଖୀ। ଛତିଶଗଡ଼ ତେଲେଙ୍ଗାନା ସୀମାରେ ମାଓ ଅପରେସନ ଜାରି। ଘଞ୍ଚ ଜଙ୍ଗଲରେ ଠାବ ହେଲା ମାଓବାଦୀଙ୍କର ଗୁମ୍ଫା। ଷଷ୍ଠ ଦିନରେ ଜୋରଦାର ଖାନତଲାସୀ ଚଳାଇଛନ୍ତି ସୁରକ୍ଷାକର୍ମୀ। 1000ରୁ ଅଧିକ ମାଓବାଦୀଙ୍କୁ ଘେରି ରହିଛନ୍ତି।